आपको विश्वास दिलाता हूं।
ଶାହଙ୍କ ବୟାନକୁ ନେଇ ଚର୍ଚ୍ଚା। ଓଡ଼ିଶାରେ ବିଜେପିର ଲୋକସଭା ଆସନ ସଂଖ୍ୟା ବଢ଼ିବା ନେଇ ମତ ରଖିଲେ ଅମିତ ଶାହ। ଫଳାଫଳ ଆସିବା ଦିନ ଦିନ 12:30 ମଧ୍ୟରେ ଏନ୍ଡିଏ 400 ପାର କରିଯିବ ବୋଲି କହିଲେ ଅମିତ ଶାହ।
मैं आप सभी का हृदय से स्वागत।
ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେବା ସମୟରେ ଓଡ଼ିଶାରେ ଲୋକସଭା ଆସନ ବିଜୟକୁ ନେଇ ବଡ଼ ବୟାନ ରଖିଛନ୍ତି ଅମିତ ଶାହ। କହିଛନ୍ତି, ଦଳ ଓଡ଼ିଶାରେ 16ଟି ଲୋକସଭା ଆସନରେ ବିଜୟ ଲାଭ କରିବ। ତେବେ ଯଦି ଉତ୍ତର ପୂର୍ବ ଓ ବଙ୍ଗୋପସାଗରୀୟ ତଟୀୟ ରାଜ୍ୟକୁ ଦେଖାଯାଏ, ଦଳ ଏଥର ଆସାମ, ପଶ୍ଚିମବଙ୍ଗ, ଓଡ଼ିଶା, ଝାଡ଼ଖଣ୍ଡ ଭଳି ରାଜ୍ୟରେ ନିଜର ସମସ୍ତ ଶକ୍ତି ଓ ରଣକୌଶଳ ଖଟାଇ ସାରିଛି। ଆସାମରେ ବିଜେପିର ସରକାର ଅଛି ଓ ହେମନ୍ତଙ୍କ ନେତୃତ୍ୱରେ ଆସାମରେ ବିଜେପି ଆଗେଇ ଚାଲିଛି। ସେପଟେ ପଶ୍ଚିମବଙ୍ଗରେ ଦଳ 2021 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରେ ନିଜ କାମକୁ ଆହୁରି ପ୍ରଖର କରିଛି। ସନ୍ଦେଶଖାଲି ଘଟଣା ପରେ ବିଜେପିର ଲହର ପଶ୍ଚିମବଙ୍ଗରେ ତୀବ୍ର ହୋଇଛି। ଓଡ଼ିଶାରେ ନବୀନ ବାବୁଙ୍କର ସରକାର ବିରୋଧରେ ବିଜେପି 2014ରୁ ଲଢ଼ି ଆସୁଛି। 2019ରୁ 2024 ନିର୍ବାଚନ ସମୟ ମଧ୍ୟରେ ଓଡ଼ିଶାରେ ରାଜନୀତିରେ ଅନେକ ପରିବର୍ତ୍ତନ ଆସିଛି। ବିଜେପି ଲଗାତାର ଓଡ଼ିଶା ଓ ଓଡ଼ିଆ ସ୍ୱାଭିମାନ ପ୍ରସଙ୍ଗରେ ରାଜ୍ୟର ଶାସକ ଦଳ ସହ ଲଢ଼ି ଆସୁଛି। ଏସବୁକୁ ଦେଖିଲେ ଓଡ଼ିଶା ସମେତ ପୂର୍ବବର୍ତ୍ତୀ ରାଜ୍ୟମାନଙ୍କରେ ବିଜେପିର ଆସନ ସଂଖ୍ୟା ବୃଦ୍ଧିର ଅନୁମାନ କରାଯାଇପାରେ। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେବା ସମୟରେ ମଧ୍ୟ ଓଡ଼ିଶାକୁ ନେଇ ବଡ଼ ବୟାନ ରଖିଛନ୍ତି ଅମିତ ଶାହ। ଓଡ଼ିଶାରେ 16 ଲୋକସଭା ଆସନ ବିଜେପି ଜିତିବ ବୋଲି କହିଛନ୍ତି ଶାହ। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର, ଦିଲ୍ଲୀ, ଗୁଜୁରାଟ, କର୍ଣ୍ଣାଟକରେ ବିଜେପି 100% ସିଟ୍ ରିପିଟ୍ କରିବ। ଉତ୍ତରପ୍ରଦେଶରେ 5ରୁ 7 ଲୋକସଭା ଆସନ ବିଜେପିର ଏଥର ବୃଦ୍ଧି ଘଟିବ। ସେହିପରି ଆସାମରେ ମଧ୍ୟ 12 ଆସନ ପାଇବ ବିଜେପି। ପଶ୍ଚିମବଙ୍ଗରେ 30 ଆସନରେ ଜିତିବ ଭାରତୀୟ ଜନତା ପାର୍ଟି। ଫଳାଫଳ ଆସିବା ଦିନ 12:30 ମଧ୍ୟରେ ଏନ୍ଡିଏ 400 ପାର କରିଯିବ ବୋଲି ମତ ରଖିଛନ୍ତି ଅମିତ ଶାହ।
इस दो चरण में
ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ। ଓଡ଼ିଶାରେ ବିଜେପି 16 ଲୋକସଭା ଆସନ ଜିତିବା ନେଇ କେନ୍ଦ୍ର ଗୃହମନ୍ତ୍ରୀ ଯେଉଁ ଜାତୀୟ ଗଣମାଧ୍ୟମରେ ବୟାନ ରଖିଥିଲେ, ସେହି ପ୍ରସଙ୍ଗରେ ଅମିତ ଶାହ ଦେଶର ତଥା ରାଜ୍ୟର ସ୍ଥିତିକୁ ଦେଖି ମୂଲ୍ୟାୟନ କରିଛନ୍ତି। ନିଶ୍ଚିତ ଭାବେ ବିଭିନ୍ନ ସଂସ୍ଥାକୁ ନେଇ ମୂଲ୍ୟାଙ୍କନ କରିଥିବେ ବୋଲି କହିଛନ୍ତି ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ।
ଅମିତ ଶାହଙ୍କର ବିଷୟରେ ମୁଁ ରିମାର୍କ କିଛି ଏଠି କରିବିନି। ଆମେ ଅମିତ ଶାହଙ୍କର ସେ ଯେଉଁ ଇଭାଲୁଏସନ୍ କରିଛନ୍ତି, ତାଙ୍କ ସେ ନିଶ୍ଚିତ ଭାବରେ କିଛି ବିଭିନ୍ନ ସଂସ୍ଥା, ଏଣ୍ଟାୟାର ଦେଶର ବ୍ୟବସ୍ଥାକୁ ଦେଖିକି ସେ କରିଥିବେ, ଓଡ଼ିଶାର ଇଭାଲୁଏସନ୍ କରିଥିବେ, ସେ ବିଷୟରେ ମୁଁ ରିମାର୍କ କରିବି।
ନିର୍ବାଚନକୁ ଦୃଷ୍ଟିରେ ରଖି ଅନେକ ଗଣମାଧ୍ୟମ ଓ ସର୍ବେକ୍ଷଣ ସଂସ୍ଥା ନିଜର ସର୍ଭେ ରିପୋର୍ଟ ପ୍ରଦାନ କରୁଛନ୍ତି। ଏସବୁ ରିପୋର୍ଟରେ ଓଡ଼ିଶାରେ ଲୋକସଭା ନିର୍ବାଚନରେ ବିଜେପିର ଭୋଟ ହାର ବୃଦ୍ଧି ଓ ଆସନ ସଂଖ୍ୟା ବୃଦ୍ଧିର ପୂର୍ବାନୁମାନ କରାଯାଇଛି। ଏପଟେ ବିଜେପିର କେନ୍ଦ୍ରୀୟ ନେତା ମଧ୍ୟ ବିଜେଡି ଓ ନବୀନ ସରକାରଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି। ଠିକ୍ ଏଇଭଳି ସମୟରେ ଶାହଙ୍କ ବୟାନ ରାଜ୍ୟ ବିଜେପିର ମନୋବଳ ବୃଦ୍ଧି କରିବା ସହ ବିଜେଡି ଶିବିରରେ ଚିନ୍ତାର କାରଣ ପାଲଟିପାରେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।